ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଶାଗ ଭଜା। ଆମେ ନେଇଛୁ 2 ବିଡ଼ା ଶାଗ, ଆମେ ନେଇଛୁ କିଛି ହେଙ୍ଗୁ, ଆମେ ନେଇଛୁ କିଛି ଚିନାବାଦାମ, ନେଇଛୁ ପଞ୍ଚଫୁଟଣ, ଆମେ ନେଇଛୁ ଶୁଖିଲା ଲଙ୍କା, ଆମେ ନେଇଛୁ କିଛି କଞ୍ଚା ଲଙ୍କା, ନେଇଛୁ ରିଫାଇନ୍ ତେଲ, ଆପଣ ଏଠି ସୋରିଷ ତେଲ ୟୁଜ୍ କରିପାରିବେ। ନେଇଛୁ ଆମେ କିଛି ବଡ଼ି, ଫାଳେ ନଡ଼ିଆ। ସର୍ବପ୍ରଥମ ଶାଗଟିକି ଭଲ ଭାବରେ ଧୋଇ ବାଛି ନେବା, ତାପରେ ଆମେ ଶାଗ ଭଜା ପ୍ରସ୍ତୁତି ଆରମ୍ଭ କରିବା। ଶାଗଟିକି ଆମେ ଏଇଭଳି ଭାବରେ କାଟି ନେଇଛୁ, ଆପଣ ଏଇଭଳି ଭାବରେ କାଟି ନେବେ। ଆମେ ସର୍ବପ୍ରଥମେ ବଡ଼ିଟିକି ଭାଜି ନେବା। ଆମେ କଡ଼େଇରେ ଦେବା ବଡ଼ି। ବଡ଼ିଟି ଆମର ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ଆଡ଼୍ କରିବା 2ଟି ଶୁଖିଲା ଲଙ୍କା, ଆଡ଼୍ କରିବା 1 ଚାମଚ ପଞ୍ଚଫୁଟଣ, ଆଡ଼୍ କରିବା 1 ଚାମଚ ହେଙ୍ଗୁ, ଶାଗ ଟିକେ ଦେଇଦେବା। ଆଡ଼୍ କରିବା ହାଫ୍ ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଡ଼୍ କରିବା ଭାଜିକି ରଖିଥିବା ବଡ଼ିକି, ଭଲ ଭାବରେ ମିଶାଇ ନେବା। ଆଡ଼୍ କରିବା କଞ୍ଚା ଲଙ୍କା, ଭଲ ଭାବରେ ମିଶାଇ ନେବା। ହେଇଗଲାଣି, ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆମେ କିଛି ନଡ଼ିଆ କୋରା ଆଡ଼୍ କରିବା। ଦେଖନ୍ତୁ, ଆପଣ ଏଇଭଳି ଭାବରେ କିଛି ନଡ଼ିଆ କୋରା ଆଡ଼୍ କରିବେ। ଭାଜିକି ରଖିଥିବା ଚିନାବାଦାମକୁ ଆଡ଼୍ କରିବା। ଦେଖନ୍ତୁ, ଆମେ ଚିନାବାଦାମ ଆଡ଼୍ କଲେ ଆମର ପ୍ରସ୍ତୁତ ହୋଇଯାଇଛି ଶାଗ ଭଜା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ଘରେ ତିଆରି କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ନୂଆ ନୂଆ ରେସିପି ସହିତ। ରହୁଛୁ, ନମସ୍କାର।